ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଏଠି ଗୋଟେ ଲାଇଟ୍ ଦେଇ ଦେଇଛନ୍ତି। ସାମି ଆଜା, ସାମି ଖାଇବ, ସାମି ଆସ, ସାମି ଜଲ୍ଦି ସାମି।
Shadow to my light, did you feel us?
ଆମେ ବର୍ତ୍ତମାନ ଚାଲିବାକୁ ଟିକେ ଯାଉଛୁ, ଖାଇବା ହଜମ କରିବୁ। ଯାହା ଖାଇଥିଲୁ ଆଜି ବହୁତ ଭାରି କଷ୍ଟ ହେଉଛି, ପୁରା ଗ୍ୟାସ୍ ହେଇଯାଇଛି ସମସ୍ତଙ୍କର। ମୁଁ କହିଲି ଚାଲ ଯିବା। ଆମେ କ'ଣ ପିନ୍ଧୁଛୁ ଦେଖ, ମୁଁ ତା ସାଥିରେ ସାଙ୍ଗ ହେଇକିରି ପିନ୍ଧିଛି ଡ୍ରେସ୍। ଲାଲ ଲାଲ କାହିଁ ଦେଖାଯାଉଛୁ ଆମେ? ତୁ ଗୋଟେ ଚୋରର ବାଚ୍ଚା ଭଳିଆ, ତୁ ଗୋଟେ ଚୋରର ବାଚ୍ଚା ଭଳିଆ ଦେଖାଯାଉଛୁ।
ତମେ ଚୋର ତାହେଲେ।
ମୁଁ ଚୋର ନୁହଁ, କିନ୍ତୁ ତୁ ଚୋରର ବାଚ୍ଚା ପରିକା ଲାଗୁଛୁ।
ତମେ ତମେ ହିଁ ଚୋର। ଚାଲ ଚାଲ, ଏ ଚାଲ, ଏ ଚାଲ ଚାଲ।
କ୍ୟୁଟି ହେଡ଼ି ଚାଲି ଚାଲିକିରି ଆସୁଛି। ଚାଲିବାକୁ ଯିବା।
ମଡେଲ ରାମ୍ପ ୱାକ୍ କରୁଛନ୍ତି ମଡେଲ।
ଆଉ ବର୍ତ୍ତମାନ ହେଇଗଲାଣି ଟାଇମ୍ ଆସି ସନ୍ଧ୍ୟା 6 କି 6:30। ଆଉ ଆମେ ବର୍ତ୍ତମାନ ଗୋଟେ ରାଉଣ୍ଡ ଆମର କମ୍ପ୍ଲିଟ୍ ହେଲା। ଆମେ ଭାବିଛୁ କେତେଟା ରାଉଣ୍ଡ ଦେବା? 10ଟା ରାଉଣ୍ଡ ଦେବୁ ବୋଲି ଇଚ୍ଛା ତ ଅଛି। ଜାଣିନୁ କେତେଟା ଦେଇପାରିବୁ, ଡେଇଁ ପାରିବୁ କହିଲି ମୁଁ। ଜାଣିନୁ କେତେଟା ସରି, ଆବାର ମୋର ଟିକେ ପାଟି ଲାଗୁଛି, କାହିଁକି କେଜାଣି ମୁଁ ବୁଝିପାରୁନି। ଆଉ ଦେଖୁ ଦେଖୁ କେତେଟା ରାଉଣ୍ଡ ମାରିପାରୁ।
ଲାଇଟ୍ ସେ ହଉନି ନିଜେ।
କେଜାଣି, ଲାଇଟ୍ ସବୁ ବନ୍ଦ ଆଉ ଆମେ ସବୁ ଅନ୍ଧାରରେ ଘୁରୁଛୁ। ଦେଖନ୍ତୁ, ସୂର୍ଯ୍ୟ କୁଆଡ଼େ ଗଲେଣି।
ସେପଟେ ରେଡ୍ ରେଡ୍ ଟିକେ ରେଡ୍ ଦେଖାଯାଉଛି।
ଅସ୍ତ ହୋଇ। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଭିଉଟା। ଆଉ ଆମେ ବର୍ତ୍ତମାନ ୱାକ୍ରେ ସେକେଣ୍ଡ ରାଉଣ୍ଡ ଆରମ୍ଭ କଲୁ।
କରିଦେଲୁଣି କେତେ?
ଟାଟା। ଆସୁଛି କିଏ ଦେଖନ୍ତୁ, ଏଠି ହେ ହେ କରିକି ଆସୁଛି। ଲାଇଟ୍ ଲାଗିଗଲା। ମୁଁ ଭାବୁଥିଲି ଲାଇଟ୍ ଯଦି ଦେବ ତାକୁ କର୍ଣ୍ଣମୂଳେ।
ଲାଗିଛି, ହାଫ୍ ଅନ୍ଧାର ବି ଅଛି।
ଭଲ କରୁଛି।
କେଣି ଲାଇଟ୍ କାଇଁ ଲାଗି।
ଆମର ହେଇଗଲା 4 ନମ୍ବର କମ୍ପ୍ଲିଟ୍ ହେବାକୁ ଯାଉଛି ନା?
କିଛି ଦେଖାଉନି।
କିଛି ଦେଖାଯାଉନି, ଅନ୍ଧାର, ଆମେ ଅନ୍ଧାରରେ। ଆଉ ସେଠି ନା ଡଗ୍ଟା ଆସୁଛି, ଏ ଜଣଙ୍କର ଡଗ୍ ଅଛି, ମୋତେ ଭାରି ଡର ଲାଗେ।
ସେ କେତେ ପଛରେ ଥିଲା ମାମୁଁ।
ସେ ବୁଲ ଡଗ୍ଟେ।
ବାବି କହିକିରି ମୋ ପଛରେ ଗୋଡ଼ି ଆସିଲା।
ସେ ବୁଲ ଡଗ୍ଟା ଭାରି କେମିତି ଗୋଟେ ହୁଏ।
କେତେ ପଛରେ ସେ ଅଛି।
ହଁ, ସେ ଥାଉ, ମୋତେ ଡର ଲାଗେ।
ଡରପୋକ।
ଏଇ ଦେଖନ୍ତୁ, ଆସିଗଲା ଲାଇଟ୍। କହୁ କହୁ ଲାଇନ୍ ଆସିଗଲା, ଲାଇଟ୍ ଦେଇଦେଲା। ମୁଁ ଭାବୁଥିଲି ଲାଇଟ୍ ଦେଲେ ନା କୁକୁରଟାକୁ କର୍ଣ୍ଣମୂଳିଆ ଦେବି ବୋଲି। ଆଉ କେମିତି ଦେଖାଯାଉଛି କିରେ, କଳା ମଳା ହେଇକିରି। ଲାଇଟ୍ ଦେଇ ଦେଇଛନ୍ତି ଆଉ ଆମେ ଯାଉଛୁ। ଦେଖନ୍ତୁ ଭିଉଟା କେତେ ସୁନ୍ଦର ଆସୁଛି ସ୍କାଏର। ଦେଖିଲେ ସ୍କାଏର? ହଁ, ଦାରୁଣ ଆସୁଛି ସ୍କାଏର କଲର୍ଟା।
ବର୍ଷା ହବ।
ଦେଖିଲେ କେତେ ସୁନ୍ଦର ଆସୁଛି। ତ ଚାଲନ୍ତୁ, ଆମର 5 ନମ୍ବର ହେବ।
ହେଲାଣି।
ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମର 10 ରାଉଣ୍ଡ କମ୍ପ୍ଲିଟ୍। ଆମେ ବସିଛୁ। ଆଜି 10 ରାଉଣ୍ଡ ମାରିଲେ ଗୋଟେ ଘଣ୍ଟା ଲାଗିଲା। ଧୀରେ ଧୀରେ ଚାଲୁ। ଆଉ ଆମେ ଟିକେ ଏଇଠି ବସିଯାଉ ଆସିକିରି। ଏଇଠି ଦେଖନ୍ତୁ, ଏଇ ଜାଗାଟାରେ ଏଠି ଗୋଟେ ଏମିତି ଅଛି, ଏଇଠି ଗୋଟେ ଏମିତି ଅଛି ବସିବାକୁ। ଏ ଟାଇପ୍ର, ସେ ଟାଇପ୍ର ଗୋଟେ ଅଛି ବସିବାକୁ। ସେମିତି ଗୋଟେ ଜାଗାରେ ଆମେ ବସିଯାଇଛୁ। ଆଉ ତାପରେ ଟିକେ ରେଷ୍ଟ ନେଇକି ତାପରେ ଘରକୁ ଯିବୁ। ହାୱା ପୁରା ଜାକି ଦେଇଛି। ବର୍ଷା ଆସୁଥିଲା, ମଝିରେ ଟିକେ ବର୍ଷା ହେଉଥିଲା, କିନ୍ତୁ ବନ୍ଦ ହେଇଗଲା। ଆଉ କ'ଣ କହିବୁ?
ନା, ଆମର ଆଉ କିଛି କହିବାର ନାହିଁ। ତମେ ତ ପାଗଳ କରିଦେଇଛ, ମୁଁ ଆଉ କିଛି କହିବାର ନାହିଁ। ଓ, ମୋ ମୁଣ୍ଡ ବିନ୍ଧିଲାଣି।
ହଁ, କ'ଣ ପାଇଁ?
ତମର ବକର ବକର ଶୁଣିକି।
ବକର ବକର ବହୁତ ହେଉଛି। ସେ ମୋ ବକର ବକର ଶୁଣିକି ତମ। ଆଚ୍ଛା ହଉ, ତାପରେ ଘରକୁ ଯାଉଛି। ଘରେ ଗଲେ କ'ଣ ଭେଣ୍ଡି ଭଜା ଆଜି କରିବି, ରୁଟି କରିବି। ଆଉ ତାପରେ ଇଏ କରିଦେବ ରୁଟି ଟିକେ ଭାବୁଛି। ବଢ଼ିଆ ରୁଟି କରୁଛି ଇଏ ଆମର ସ୍ପେଶାଲ ସେ।
ସେଟା ଇଏ ଦେଖିନଥିଲା ଇନଷ୍ଟା ପୋଷ୍ଟରେ, ଭଲ ଚା ଆଉ ଗୋଲ ରୁଟି ଜୀବନରେ କେବେ କରିବନି, ନହେଲେ ସବୁବେଳେ କରିବାକୁ ପଡ଼ିବ।
ସତ କଥା ଏଇଟା, ସତରେ ସତ କଥା। ସେ ଦୁଇଟା ଯାକ କିନ୍ତୁ ସେଇ କରିଛି ନା କ'ଣ? ଭଲ ଚା ବି କରିଛି ଆଉ ଭଲ ରୁଟି ବି କରିଛି, କରିକିରି ଗୋଲ ରୁଟି ବି କରିଛି। ହଁ, ଆଉ ଗୋଲ ରୁଟି କରିକି ପୁରା ଝାଡ଼ିକିରି ସୁନ୍ଦରକିରି ତାକୁ ପୁରା ଥୋଇବ ନୁହଁ? ପୁରା ଗୋଲ ରୁଟି କରିବ, ତାକୁ ଝାଡ଼ିବ, ତାକୁ ରଖିବ। ମୋ ଧନ ଟେରୁ ହେଇଯାଇଛି କାହିଁ। ଟେରୁର ଫାଇଦା ସେ ଉଠାଏ। ଗୋଟେ ଜାଗାକୁ ଚାହିଁଥାଏ, ତାକୁ ଲୋକ ବୁଝିପାରନ୍ତିନି କୋଉ ଜାଗାକୁ ଚାହିଁଛି। ହଉ, ଆଉ ଏଇ ଚେୟାରଟା ଦେଖିପାରୁଛନ୍ତି, ଅନ୍ଧାର ତ ହେଇଛି।
ବନ୍ଦ କର।
ସେ ଚେୟାରଟା ନା ନିଲାମ ଦିଆହବ। ଏଇଠି ଗାଡ଼ି ଆସିଲା।
ଦେଖିପାରୁଥିବେ, ଏଇଟା ନିଲାମ ହେଉଛି, 1 କୋଟି ଟଙ୍କାର ଦାମ ଅଛି। ଏ ଦେଖନ୍ତୁ, କିନ୍ତୁ ହାଫ୍ଟା କିନ୍ତୁ ନାହିଁ ଏଇଟା।
ଗୋଟେ ହାତ ନାହିଁ।
ଗୋଟେ ହାତ ନାହିଁ। ଆଉ ଏଇଟା 1 କୋଟିରେ ନିଲାମ ହେଉଛି। ଯେଉଁମାନେ ନେବେ, ସେମାନେ ଇଚ୍ଛୁକ ବ୍ୟକ୍ତି ମେସେଞ୍ଜରରେ ମୋର ଆପଣ ଯାଇକରି ମୋ ସାଙ୍ଗେ ସମ୍ପର୍କ କରନ୍ତୁ। ଆଉ ଏ ସୋସାଇଟିକି କିଛି କମିଶନ ହୁଏତ ଦେବାକୁ ପଡ଼ିବ କି କ'ଣ ମୁଁ ଜାଣିନି, କିନ୍ତୁ ଏଇଟାକୁ ମୁଁ ନିଲାମ କରୁଛି ଆମର ସୋସାଇଟି ତରଫରୁ।
ଏଇଟା ଜାଗାରେ ଆଉ ଗୋଟେ ଚେୟାର ରଖିଦେବା।
ହଁ, ଏଇଟା କିନ୍ତୁ ନିଲାମ ହେଉଛି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଏଠି ଗୋଟେ ଲାଇଟ୍ ଦେଇ ଦେଇଛନ୍ତି। ଆଉ ସେପଟେ ବି ଥିଲା, ମାହି ଯେଉଁଠି ବସିଛି ସେପଟେ ବି ଥିଲା, କିନ୍ତୁ ସେଇଟା ଏବେ କ'ଣ ଖରାପ ହେଇଯାଇଛି କ'ଣ କେଜାଣି, କାହିଁ ନାହିଁ। କିନ୍ତୁ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଇଟ୍। ଆଉ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଘରକୁ ଯିବାକୁ। 10 ମିନିଟ୍ ବସିଥିଲୁ, ଏପଟେ ଆସିକି ଟିକେ ବସିଥିଲୁ, ଦେଖାଉଥିଲି ଆପଣମାନଙ୍କୁ ସବୁ। ଆଉ କିରେ ବାନୁ, ଆସେ।
ଚલો ଦାସୁ, କନଭର୍ଟେଡ୍ ବାନୁ, ଚଲ।
ଆଉ ବର୍ତ୍ତମାନ ଆମେ ଯାଉଛୁ, ଘର ଅଭିମୁଖେ ଯାତ୍ରା କରୁଛୁ। ସରିଗଲା ଆମର ବସିବା, ରେଷ୍ଟ ଫେଷ୍ଟ ସବୁ ହେଇଯାଇଛି।
ମାମା।
ଆଉ ଗୋଟେ ମ୍ୟାଉ ମ୍ୟାଉ ହେଉଛି ମୋ ପାଖରେ।
ମାମା।
ଚାଲ ଚାଲ।
ମା।
ଚାଲ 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 ଚାଲ। ମାଉ ସେଟା କାମୁଡ଼ି ଦେଉଛି ମୋତେ। ଆମେ ଭୂତ ଭଳିଆ ଲାଗୁଛୁ। ତଥାପି ଭିଡ଼ିଓରେ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
କିଛି ବି ହେଇଯିବ, ଲାଇକ୍ କମେଣ୍ଟ କରିବାକୁ ଜମା
ଜମାରୁ ବି ଭୁଲିବେନି। ଯଦି ଭୁଲିଲେ ଆଉ ରକ୍ଷା ନାହିଁ। ହେଇଗଲା ଆମର ଲିଫ୍ଟ ଆସିଗଲା, ଚାଲିଲୁ। ଆଉ ଗୋଟେ ଗୀତ ବୋଲୁଛି, ଆପଣମାନେ ଶୁଣନ୍ତୁ। କ'ଣ ଗୀତର ସଙ୍ଗଟା? लग जा गले।
ମୁଁ ଜଗନ୍ନାଥ ଭଜନ ଗାଉଥିଲି, ଲଗ ଯା ଗଲେ।
हसीं रात हो न हो, शायद दूसरे जन्म में मुलाकात हो न हो। Hello friends, good morning and welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ଏଇଠି ବହୁତ ଭଲ ଅଛୁ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନୂଆ ନୋଟିଫିକେସନ୍ ସବୁ ଆପଣଙ୍କ ପାଖକୁ ଜଲ୍ଦି ଯିବ ଭାରି। ମାନେ ମୁଁ ଯାହା ଭିଡ଼ିଓ ଛାଡ଼ୁଛି, ସିଧା ଯାଇ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆମର ଦିନକାଳ ଏମିତି ଯାଉଛି। ଆଜି ସକାଳୁ ମୁଁ ୟୋଗା କରିପାରିନି। ମୋର ଯେତିକି ଅଣ୍ଟା ଦରଜ ନା, ମାନେ କହିବା କଥା ନାହିଁ। ମାନେ 2 ଦିନ ପୁରା ମୁଁ ବୋଧେ ଏଇଲେ ରେଷ୍ଟ ନେବି, ଏବେ ଯାଇପାରିବିନି। ଆଉ ଚାଲିବାକୁ ଯଦି ଯିବି ଯିବି, ନହେଲେ ନାହିଁ। କାଲି 4ଟା ବେଳେ ଯାଇଥିଲି, ବହୁତ ସାରା ମଜା କରିଛୁ। ଭିଡ଼ିଓ ଦେଇଦେଉଛି ଆପଣମାନଙ୍କୁ। ଆଉ କିଛି ମୋର ଇନଷ୍ଟାରେ ବି ସୁଟ୍ କରିଦେଲି ଟିକେ ଟିକେ କରି। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ସେମାନେ ବି କରିପାରିବେ। ସର୍ଟ ସର୍ଟ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ଦେଖିପାରିବେ। ପାଣିଟା ମୁଁ ଏଇଠି ରଖିଦେଇଛି। ଆଉ ସେଇଠି ସେପଟ ସାଇଡ଼୍ରେ ନା ଗଛ ଫଛ ଗୁଡ଼ାକ ରଖିଦେଇଛି। ସେ ଯେଉଁ ମନି ପ୍ଲାଣ୍ଟ ଗଛ ଗୁଡ଼ାକ ଥିଲା, ସବୁ ସେଇଠି ରଖିଦେଇଛି, କାରଣ ୱାସିଂ ମେସିନ୍ଟା ଖୋଲା ହେଇଯାଇଛି। ଗୋଟେ ପୁରା ଖରାଟା ପୁରା ମାରୁଥିଲା ଏଇ ଜାଗାଟାକୁ, ତେଣୁ ମୁଁ ମେସିନ୍ଟାକୁ ବନ୍ଦ କରିକି ସେପଟେ ରଖିଛି। ଏମିତି ତ କପଡ଼ା କଚା କଚି କିଛି ବେଶୀ ସାରା ହେଉନି, କିନ୍ତୁ ସବୁଦିନିଆ କପଡ଼ା ଗୁଡ଼ା ଆମେ କାଚି ଦେଉଛୁ। ଆଉ ଏପର୍ଯ୍ୟନ୍ତ ହେଲା ସେ ମେସିନ୍ର ପାର୍ଟ ଆସିନି, ସେ ଏପର୍ଯ୍ୟନ୍ତ ହେଲା ସେ ସବୁ ପଡ଼ିଛି। ଟୁଟା କପଡ଼ା ଗୁଡ଼ା ବରଂ ଧୋଇବୁ, କିନ୍ତୁ ଏଠି ମେସିନ୍ ରଖିବିନି। ଆଉ ଆସନ୍ତୁ ଯିବା, ମୋର ରୋଷେଇ ସରିଗଲାଣି ଆସି। ଆଜି ଜଲ୍ଦି ସକାଳୁ ଉଠି କରିଦେଇଥିଲି, କାରଣ ମୁଁ କହୁଥିଲି ମୁଁ ୱାର୍କଆଉଟ୍ କରିନି, ମାନେ କୌଣସି ପ୍ରକାର ୟୋଗା ଫୋଗା କରିନି। ତେଣୁକରି ମୁଁ ସବୁ କିଚେନରେ ଆଜି ରୋଷେଇ ସରିଯାଇଛି। କାହାର ଗୋଟେ ଡ୍ରିଲ୍ ମେସିନ୍ ଚାଲିଛି, ଶୁଣା ହେଉଛି ଆପଣମାନଙ୍କୁ। ଆଉ ଏମିତି ସାରା ଦେଖେଇ ଦେଉଛି କ'ଣ କ'ଣ ରୋଷେଇ ସବୁ କରିଛି। ଆଜି ବହୁତ ସାରା ଆଇଟମ୍ କରିଛି। ଯେଉଁମାନେ ମୋ ପରିକା ଖାଦ୍ୟ ଲୋଭୀ, ସେମାନେ ପଳେଇ ଆସନ୍ତୁ, ବସିକିରି ମିଶିକିରି ଖାଇବା ଆଉ ବହୁତ ମଜା ହେବ। ଏଠି ତ ମୋତେ କାହାକୁ ଦେବାକୁ ବି ଡର ଲାଗୁଛି, କ'ଣ କୁଆଡ଼େ ହେବ କ'ଣ ନା। ଆଉ ବାହାର ଜାଗାରେ ରହିଲେ ନା କାହାକୁ ଯାଇକି ଦେବାକୁ, ମୋତେ ଗୋଟେ ସାଙ୍ଗଟେ କହୁଛି, ତୁ କୁଆଡ଼େ ଯାଇକି ବାହାରେ ଯାଇକିରି ସୁଟିଂ କରେ। ବାହାରେ ନା କ'ଣ କୋଉଠି ହେବ ଭଲ ମନ୍ଦ, ମୁଁ ଏତେଟା ମାନେ ମୋର ସାଙ୍ଗ ସର୍କଲ୍ କି ମୋର ପରିବାର କି ମୋର ସବୁ କିଛି ସେମାନଙ୍କୁ ଇଏ କରିବେ। ବାହାର ଲୋକଙ୍କୁ ଗଲା ମାନେ କ'ଣ କିଏ କହିବ, କ'ଣ କିଏ ଏମିତି ବି ବ୍ଲଗର ବ୍ଲଗର ବୋଲିକିରି ମାନେ ପଛପଟେ ଯେଉଁ କଥା ଶୁଣୁଛି, କହିବାର କଥା ନାହିଁ। ଟୋଟାଲି ମାନେ ୟୁଟ୍ୟୁବରେ କିଛି ବଢ଼ୁନି, ସବସ୍କ୍ରାଇବର ଏପର୍ଯ୍ୟନ୍ତ ହେଲା 1000 ହେଇପାରିଲାନି, ଆଉ 500 ତ ହେଇପାରିଲାନି। କିନ୍ତୁ ବହୁତ ବଦନାମ ସାରା, ମାନେ ରାସ୍ତାରେ ମୁଁ ଯାଉଛି, ମୋତେ ଏଇ ବ୍ଲଗର ବ୍ଲଗର ଯାଉଛି, ବ୍ଲଗ୍ ବନଉଛି, ଇଏ କରୁଛି, ସେ କରୁଛି, ଏଇସବୁ ଟାଇପ୍ର କମେଣ୍ଟ ଶୁଣିବାକୁ ମିଳୁଛି। ଏମିତି ମିଳୁଛି। ଆଉ ଆଙ୍କମାନଙ୍କ ସାଙ୍ଗେ କ'ଣ ବି ଭିଡ଼ିଓ କରିବି, କହିବା କଥା ନାହିଁ। ଲାଇକ୍ କମେଣ୍ଟ ତ କରିବେନି, କିଛି କରିବେନି, ଓଡ଼ିଆ ତ ବୁଝିପାରିବେନି।
ଆଉ ତାଙ୍କ ସାଙ୍ଗେ ଡାକିକିରି କ'ଣ ତଥାପି ଦେଖୁଛି, ଯଦି କି ମିଶିଲେ। ମୁଁ ଏମିତି ଡାଇରେକ୍ଟ ଯାଇକିରି କାହା ସାଙ୍ଗେ ମିଶିପାରିନି। ତ ଚାଲନ୍ତୁ, ଆଉ ବକ୍ ବକ୍ ନ ହେଇକି ଯିବା ରୋଷେଇ କ'ଣ ହେଉଛି ହେଇଛି ମୁଁ ଦେଖେଇ ଦେଉଛି। ବହୁତ ସାରା ଆଇଟମ୍ ହେଇଛି। ବନରେ ରହିଗଲି ଅବୁଝା ହୋଇ, ଦୁନିଆରେ କେହି ମତେ ବୁଝିଲେ ନାହିଁ। ନିଜ ଦୁଃଖ ନିଜେ ବହି ବାଟ ଚାଲୁଛି, ଜିଇବାକୁ ଜହର ମୁଁ ଆଜି ପିଉଛି। ମୁଁ ନିଶାରେ ଅଛି, ମୁଁ ନିଶାରେ ଅଛି, ମୁଁ ନିଶାରେ ଅଛି, ମୁଁ ନିଶାରେ ଅଛି। ଇଏ ନିଶାରେ ଅଛି ବର୍ତ୍ତମାନ। ସେ ଭାରି ଏ ଗୀତରୁ ବୁଝିପାରୁଥିବେ ସେ କେତେ ଦୁଃଖରେ ଅଛି।
ବହୁତ ଦୁଃଖ।
ବହୁତ ଦୁଃଖ। ତାକୁ ଟିଭି ଲଗେଇବାକୁ ମୁଁ ଦେଇନି ଆଉ ପୁରାପୁରି ମନା କରିଦେଇଛି, ପାଠ ପଢ଼ା ତୋର ବନ୍ଦ କରିଦେବି ମୁଁ ଦରକାର ପଡ଼ିଲେ। ଖାଲି ସାରା ଦିନ ଟିଭି ଟିଭି ରହୁଛି। ତ ସେଥିପାଇଁ ବକା ଖାଇଛି ବୋଲି ଏଡ଼େ ବଡ଼ ମୁହଁ କରି ଏଠି ବସିଛି। ଆଚ୍ଛା ଆଚ୍ଛା, ବେକାରିଆ ପିଲା। ଆଉ ଗୋଟେ ଦେଖନ୍ତୁ, ଏଇ ହେଲା ମୋର ଏକମାତ୍ର ଝିଅ, ଆଉ ସେଇଟାକୁ ମୁଁ ପାଳିକିରି ଆଣି ପାଳିକି ରଖିଛି। ଏଇ ହେଲା ମୋର ଏକମାତ୍ର ଝିଅ। ଆଉ ମୁଁ ସୋସିଆଲ ମିଡ଼ିଆରେ ଯେ ଆନାଉନ୍ସମେଣ୍ଟ କରିଦେଉଛି, ଆକୁ ସବୁ ସମୟ ଦେଖିବେ କିଚେନ୍ ରୁମ୍ରେ ମୋତେ ହେଲ୍ପ କରୁଥିବାର, ମୋ କ୍ୟୁଟିକି। ସାମି ସାମି कहता है मर्द मेरा। କ'ଣ ମର୍ଦ ମେରା? ଆଉ ମନେ ପଡ଼ୁନି। ସାମି ଆଜା, ସାମି ଖାଇବ, ସାମି ଆସ, ସାମି ଜଲ୍ଦି ସାମି। ଆମର ସ୍ୱାମୀ ସବୁ ସମୟ କପଡ଼ା ଚପଡ଼ାରେ ବ୍ୟସ୍ତ, ସାରା ଦିନ ସେ କପଡ଼ାକୁ ନେଇକି ଯେଉଁ ବ୍ୟସ୍ତ, ମାନେ କହିବା କଥା ନାହିଁ। ସେ ଏପଟେ କପଡ଼ା ଗୁଡ଼ା ସବୁ ଶୁଖେଇଛନ୍ତି। ଏଗୁଡ଼ା ତମେ ଧୋଇଛ ଆଜି? ଧୋଇଛନ୍ତି। କଥା ହେବନି?
না, শরীরটা ভালো নেই, বেরোতে হবে এক্ষুনি।
କ୍ୟାମେରା ସାମନେ ଇନସଲ୍ଟ ସ୍ୱାମୀ। କିଛି ତ କୁହ।
না, একটু কোমরটায় পেন হচ্ছে আজকে।
ଏକ୍ସରସାଇଜ କ'ଣ ଭୁଲଭାଲ କରିଦେଇଛ ବୋଧେ ନା କ'ଣ?
না না, ভুলভাল করিনি।
ନା ବେଶୀ କରିଦେଇଛ?
এই একটা বড়িয়া পিলাটার সঙ্গে পরিচিতি হয়ে গেলি।
ଆଜି? କ'ଣ ପାଇଁ?
ভালো, ছেলেটাও ভালো। এই ও মানে ও ওর থেকে কয়টা জিনিস আমি শিখছিলাম। ওজন ফোজন তো আর মনে ইচ্ছা, এই যেরকম সকালবেলা গিয়ে দু তিনজন আমার ওই জিমে করন্তি, মনে ইচ্ছা ওজন তুলে দিচ্ছে মনে, তারপরে গেঞ্জি তুলে দেখার চেষ্টা করছে অ্যাবস বেরিয়েছে কিনা।
ନା ନା, ସେମିତି କଲେ ହଏନି।
দুঃখ পেয়ে চলে যাচ্ছে। এইগুলো এই সূর্য নমস্কারটা ভালো করেন আপনি। হালকা ওয়েট লিফটিংয়ের কয়টা তরিকা শিখছিলাম আর কি, শিখলাম। ভালো ছেলেটা।
ମୁଁ ସବୁବେଳେ କହେ। ମୋତେ ଜଣେ ଦୁଇ ଜଣ ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ଆପଣ ଟିକେ ମୋତେ କୁହନ୍ତୁ ମୋଟା କେମିତି ହେବି। ମୁଁ ଯେ ତାଙ୍କୁ ଏକ୍ସରସାଇଜର ଭିଡ଼ିଓ ପଠେଇଛି, ସେ କହୁଛନ୍ତି ମୁଁ ତ ଏମିତି ଜାଣିକି ଦୁର୍ବଳ, ଆଉ ମୋତେ ମୋଟା ହେବା ପାଇଁ କେମିତି କରିବାକୁ?
ପଖାଳ ଖାଇକି ଶୋଇବା ପାଇଁ କହିଦିଅ।
ପଖାଳ ଖାଇକି ଶୁଅନ୍ତୁ, ମୋଟା ହେଇଯାଏ ନା। ପଖାଳରେ କ୍ୟାଲୋରି କମ୍ କିନ୍ତୁ ମୁଁ କହିଦେଉଛି।
ଦିନେ ତିନିବାର ଚାରିବାର ପଖାଳ।
କିନ୍ତୁ ବେଶୀ ଖାଇବାଟା ମାନେ ଫ୍ୟାଟ୍ କରିଦେବ। ଆଉ ଏକ୍ସରସାଇଜ ତ କମ୍ପଲସରି କରିବା କଥା ନା କ'ଣ? ଏକ୍ସରସାଇଜ ତ କରିବା କଥା। ଆଉ ମୁଁ ସବୁବେଳେ ଦେଖାଇ, ମୁଁ ଦେଖେଇଦେବି, ଆଉ ଥରେ ମୁଁ ଦେଖେଇଦେବି। ମାନେ ଯେଉଁ ବଡି ଯେଉଁ ବାହାରିବାକୁ, ଯେଉଁ ମାସଲ୍ସ ବାହାରିବାକୁ କେମିତି କ'ଣ କରାଯିବା ଦରକାର, ପ୍ରପର୍ ହେଲେ ଯାଇ ବାହାରିବ। ତ ମୁଁ ସେଇଟା କହିଦେବି। ତ ଆପଣମାନେ ଆପ୍ସଟା ଯେଉଁମାନେ ଚାହୁଁଛନ୍ତି, ସେମାନେ ମୋର ସେଇ ଯେଉଁ ଭିଡ଼ିଓ ମୁଁ ଦେଇଛି ସେଥିରେ ବାହାରିଯିବ। କିନ୍ତୁ ବେଶୀ କରିବାର ଅଛି, 100, 150, 200 ଏମିତି କରିବାର ଅଛି। କିନ୍ତୁ ନର୍ମାଲ ଯେଉଁମାନେ ଚାହୁଁଛନ୍ତି ମାନେ ହାତଟା ବଢ଼େଇବାକୁ, ମୁଁ କହିଦେବି ହାତର ଦୁଇ ଚାରିଟା ଜିନିଷ ମୁଁ କହିଦେବି। ତାପରେ ମଣ୍ଡେ ଗୋଟେ ମୋଟିଭେସନର ଭିଡ଼ିଓ ମୁଁ ଆଣିକିରି ଆପଣମାନଙ୍କ ସାଥିରେ ଆସିବି, ଦେବି। ପ୍ରତି ମଣ୍ଡେରେ ମୁଁ ଭିଡ଼ିଓ ଦେବି, ଯୋଗା ହଉ ନାଇଁ ତ ନାଇଁ ଏମିତି ଏକ୍ସରସାଇଜ ହଉ, ଯେମିତି ହେଲେ ଭାବିଛି ମଣ୍ଡେ ଦିନ ଗୋଟେ ଆପଣମାନଙ୍କୁ ଦେଇଦେବି। ଆଉ ଆସନ୍ତୁ ତାହେଲେ କିଚେନରେ କ'ଣ କ'ଣ ହେଇଛି ଦେଖିବା। ବାବୁକୁ ବହୁତ ଜୋରେ ଭୋକ ହେଲାଣି, ସେ ବାହାରିକି ଯିବେ। ଆଉ ଆଜି ଦେଖନ୍ତୁ ଆମର କ'ଣ ହେଇଛି। ଏଠି କଲରା ଭଜା ହେଇଛି। ଆଉ କଲରା ଭଜାଟାକୁ ମୁଁ ଏବେ ବାହାର କରିଦେବି। ଆଉ ଏଠି ପୋଟଳ ଭଜା, ଆଉ ଏଥିରୁ ଅଧା ଗୋଟେ ଚଢ଼େଇ, ଛୋଟ ଚଢ଼େଇଟା ଆମର ଅଛି, ସେ ଅଧେ ଖାଇ ଦେଇଛି ଟିକେ ଟିକେ କରି।
ଏଇ, ତମେ ଖାଇନ?
ଆଉ ନା, ମୁଁ ଖାଇନି।
ନା।
ଆଉ ଇଏ ହେଉଛି କି ଭଜା ସେଟା ମନେ ପଡ଼େନି। ଇଏ ହେଉଛି କଖାରୁ ମଞ୍ଜିର ଯେଉଁ ଭଜାଟା, ମୁଁ ସବୁବେଳେ ବି କହିଛି ଆକୁ ଜମା ଫୋପାଡ଼ିବିନି, ଏଥିରେ ପ୍ରୋଟିନ୍ ଅଛି କିନ୍ତୁ। ଆଉ ଏଇଟା ହେଉଛି ଆମର ପୋଇ, ଆଳୁ, ପଣସ ମଞ୍ଜି ସବୁ ଦେଇକି ତରକାରୀ କରିଛି ମୁଁ। କ'ଣ କ'ଣ ଦେଇକିରି ମସଲା ବଟା, ତା ଦେହରେ କ'ଣ ଅଛି? ଜିରା, ସୋରିଷ, ପିଆଜ, ରସୁଣ।
ଆଉ ଏଠି ଦେଖନ୍ତୁ ଆମ୍ବର ଖଟା, ମାନେ ଆମ୍ବ କଳା ଜିରା ଟିକେ ଫୁଟଣରେ ଦିଆହବ କି ପାଞ୍ଚ ଫୁଟଣ ଦିଅନ୍ତୁ, କଳା ଜିରାଟା ବେଟର ଲାଗେ। ଆଉ କଞ୍ଚା ଲଙ୍କା ଟିକେ ଦେଇକିରି ଆମ୍ବ ଖଟା, ମୁଁ ଆର ଭିଡ଼ିଓ ମୁଁ ଆଗରେ ଦେଇଦେଇଛି ବି। ଏ ଆମ୍ବ ଖଟାଟା ବେଙ୍ଗଲୀ ମାନେ ଖାଆନ୍ତି, କୁହନ୍ତି କ'ଣ ପେଟ ଥଣ୍ଡା ହୁଏ। ମୁଁ ଜାଣିନି ଆର ଇଏ କ'ଣ, କିନ୍ତୁ ସେମାନେ କୁହନ୍ତି ଯେ ପେଟ ଥଣ୍ଡା ହୁଏ ବୋଲି କଞ୍ଚା ଆମ୍ବରେ। ଆଉ ଏଇଟା ହେଉଛି ଆମ୍ବର ଛେଚା, ଆମେ ଟିକେ ଛେଚିଲା ପରିକା କରିଛୁ। ଆମ୍ବ ଛେଚା ଭିଡ଼ିଓ ବି ମୁଁ ଦେଇଛି। ପାରୁଛନ୍ତି, ଏଠି ମୋର ଫ୍ରିଜରେ ଥିଲା ଡାଲି, ଏଠି ଟିକେ ନାକୁ ହରଡ଼ ଡାଲି ଅଛି କେତିକି ଟିକେ ନାକୁ, ଆଉ ହେଉଛି ମୁଗ ଡାଲି, ନଡ଼ିଆ ପଡ଼ିକିରି ମୁଗ ଡାଲି ଏ ଥିଲାକୁ ଖାଇଦେବି। କାଲି ଗୁରୁବାର ହେଇଯିବ ତ ଏସବୁ ଖାଇଦେବୁ। ଆଜି ଚିଙ୍ଗୁଡ଼ି ମାଛ ଆଣିବା ମୋତେ କହୁଥିଲେ, ମୁଁ ମନା କରିଦେଲି। ଆଉ ଏଠି ଥୁଆ ହେଇଛି ପୋଟଳ ଆଳୁର ଭଜା। ଏଇଟା ହେଉଛି ରାତିକି ଭାବିଛି ରଖିଦେବି, ଏବେ ଖାଇବୁନି, କାରଣ ପୋଟଳ ଭଜା ଖାଲି କରିଛି, ଖାଇଦେବୁ। ଫ୍ରେଶ୍ ଏତେ ହେଇପାନି, କିନ୍ତୁ ସକାଳେ ଗାଧେଇ ପଡ଼ିଛି, ଗାଧେଇକି ରୋଷେଇ ଫୋଷେଇ ସବୁ ମୁଁ କରିଦେଇଛି। ଚୁଟି ଫୁଟି କୁଣ୍ଡେଇବି ପଛରେ ଟିକେ, ନେଲ୍ ପଲିସଟା ରିମୁଭ୍ କରିବି ବୋଲି କାଲି ବି ପାରିନଥିଲି। ଆଜି ଦେଖୁଛି ଯେମିତି ହେଲେ ଟାଇମ୍ ବାହାର କରିକି ଏଇଟାକୁ କରିଦେବି। ଭିଡ଼ିଓ ଫିଡ଼ିଓ ବନେଇ ପାରିବି କି ନାହିଁ ମୁଁ ଜାଣିନି। ଯଦି ମୁଁ ଭଲ ରହିଲି ତାହେଲେ ମୁଁ ଭିଡ଼ିଓ ଭାବିଛି ବନେଇବି। ଆଉ ଏମାନେ ସବୁ ଉଚ୍ଛନ୍ନେଲେଣି ଖାଇବେ ବୋଲି। ମେଘା ଡ୍ୟାନ୍ସ ଥରେ ଦେଖିବେ, ମୁଁ ଡ୍ୟାନ୍ସର ଭିଡ଼ିଓ ଗୋଟେ ମେଘାର ଦେବି। ଭଲ ଡ୍ୟାନ୍ସ କରେ, କିନ୍ତୁ କାହିଁ କରୁନି। ହଉ, ଏମିତି ଭୂତ ଭଳିଆ ଆବାଜ ସବୁ ବାହାର କରେ। ଭୋକ ହେଲାଣି, ଆମେ ଯାଉଛୁ ତାହେଲେ ଖାଇକିରି ଆସୁଛୁ। ଆଁ ହଁ, ସେଗୁଡ଼ାକ ଦରକାର ଥିଲା।